ଟାୟାର୍ଡ଼ ଲାଗୁଛି ଆଜି। ଆଉ ଟିକେ କାମ ତ ବହୁତ ହେଇସାରିଲାଣି ମୋର ତ ସବୁଦିନ ସକାଳୁ କାମ। ଆଉ ଟିକେ ଆଉଟ୍ ଅଫ୍ ଷ୍ଟେସନ୍ ଯାଇପାରିବିନି, ବହୁତ କଷ୍ଟ ହେଲାଣି। ମାନେ ରବିବାରଟା ମିସ୍ କରିଗଲି ମୁଁ, ଆଉ ବହୁତ କଷ୍ଟ ଲାଗିଲାଣି। ଆଉ ଚାଲନ୍ତୁ ଯିବା, ଆଜି ଟିକେ ପରିବା, ଆଇଁଷ ସବୁ ଆଣିବାକୁ ପଡ଼ିବ। ଆଉ ଟିକେ ଭିଡ଼ିଓ ବି ବନେଇବା ଗାଡ଼ି।
ଆସିକି ପହଞ୍ଚି ଯାଇଛୁ ପରିବା ନେବାକୁ। ମାମା କହିଲା ଅଳ୍ପ ପରିବା ଅଛି, କିନ୍ତୁ ଚିଠା ପଠେଇଛି 10ଟା 15ଟା। ଏଇଠି ସବୁ ଫ୍ରେଶ୍ ପରିବା ମିଳେ, ତ ଏଇଠିକି ଆସିଛୁ ଭାରି ସବୁ ଗୋଟେ ଜାଗାରେ। ଦେଖିବା କ'ଣ କ'ଣ କହୁଛି ମାମା। ଏପଟେ ଫଳ, ସେପଟେ ବି ପରିବା, ସେପଟେ ବି ପରିବା। ହେଇଗଲା ଜିନିଷ ଆମର, ଆସିଗଲା ପରିବା। ତ ବ୍ୟାଗ୍ ଫୁଲ୍। ଚାଲନ୍ତୁ ଘରେ ରିଫିଲ୍ କରିବା କ'ଣ କ'ଣ।
ହେଲମେଟ୍
ହେଲମେଟ୍ ଆଉ ନ ପିନ୍ଧିଲେ ହେବ କି ଦୁନିଆରେ? ଚାଲ।
Safety first.
Safety first. South Indian ହୋଟେଲକୁ ଆସିଛୁ ଆମେ ଟିକେ ପାର୍ସଲ ନେବାକୁ, ଉପମା, ହାଲୁଆ, ତାଙ୍କର ବହୁତ ଟେଷ୍ଟ। ତ ଚାଲନ୍ତୁ ତାଙ୍କୁ ଦେବା, ପାର୍ସଲ କରିବ।
ଆଜ୍ଞା, ମାର୍କେଟିଂ ସରିଲା। ଆଉ ଅନୁଗୁଳରେ ଟ୍ରାଫିକ୍ ରୁଲ୍ ବହୁତ ଇଏ, ମାନେ ଆଉ କିଛି ହଉ ନ ହଉ, କିନ୍ତୁ ହେଲମେଟ୍ ଆପଣଙ୍କୁ ପିନ୍ଧିବାକୁ ପଡ଼ିବ। ଆଉ ଟିଫିନରେ ଉପମା ହାଲୁଆ ଆସିଲା, ଆଉ ପରିବା ତ ସବୁ, ନନଭେଜରେ ଚିଙ୍ଗୁଡ଼ି ଆଉ ଚିକେନ୍ ଆଜିର ମେନୁ।
ଆସିଗଲେ ବୋଧେ, ଯାଇଥିଲେ ସକାଳୁ। ବ୍ୟାଗ୍ ଫୁଲ୍ କରିକି ଦେଖନ୍ତୁ।
ଆଣିପାରିବନି।
ବ୍ୟାଗ୍ ଫୁଲ୍ କରିକି ଆଣିଛନ୍ତି।
ଓ ମା, କେତେ ଜିନିଷ! ଚିଙ୍ଗୁଡ଼ି, ଚିକେନ୍ ଖାଇ, ଜଳଖିଆ।
ଜଳଖିଆ ମୁଁ କରିସାରିଲିଣି।
କ'ଣ?
ଯାହା କରିବା କଥା କରା ସରିଲାଣି, ଜଳଖିଆ ହେଇସାରିଲାଣି। ଯାହା ଖାଉଛ ଖାଅ। ଆଉ ସବୁ ଧରିକି ଏକା ସାଙ୍ଗେ ଆସିଛନ୍ତି। ଫୋନ୍ ବି ମୋତେ କରିନାହାନ୍ତି ଯେ କ'ଣ ଆଣିବି ବୋଲି। ମନ ଇଚ୍ଛା ଧରିକି ପଳେଇ ଆସିଲେ। ତେଣୁକରି ଆଜି ଆଉ ଭାତ ଖାଇବେନି, ଆଜି ଖାଲି ଟିଫିନ୍ ଖାଇକି ରହିବ। ବ୍ୟାଗ୍ ପୁରା ଫୁଲ୍ ପରିବାରେ। ଟିକିଏ ପରିବା କହିଲେ ସେ ପୁରା ଫୁଲ୍ କରିକି ଆଣିବେ।
ଆସିଲା ପରିବା। ସପ୍ତାହକୁ ଥରେ ପରିବା ନ ଆଣିଲେ ଏଇ ଯେଉଁ ସୋସାଇଟି ସେ କେବେ ଆଳୁ ଥିଲେ ପିଆଜ ନାହିଁ, ପିଆଜ ଥିଲେ ରସୁଣ ନାହିଁ। ତେଣୁ ସପ୍ତାହକୁ ଗୋଟେ ଦିନ ପରିବା ଆଣିବାକୁ ପଡ଼ିବ। ଆଳୁ ବେଶୀ।
ହଁ, ଯାହା ଅଛି ଚଳିବ, ବଡ଼ ହଉ ସାନ ହଉ।
ପିଆଜ ଦେଖନ୍ତୁ, ନୂଆ ପିଆଜ ପତ୍ର ଆସିଲାଣି। ସେଇ ପିଆଜଟା ଭାରି ଭଲ ଲାଗେ ଖାଇବାକୁ। ପରିବା ସବୁ ଆସିଛି ନା।
ଚିଙ୍ଗୁଡ଼ି ଭଜା ହେଇକି ରହିଗଲା। ଅଦା ରସୁଣ ପେଷ୍ଟ, ପିଆଜ, ତେଲ, ଫୁଟଣ ଆଉ ପିଆଜ ଦେଲି। ତାପରେ ଅଦା ରସୁଣ ପେଷ୍ଟ ଦେଲି, ଆଉ ଏଥିରେ ଟମାଟୋ ପ୍ୟୁରି ବି ଦେଇଦେଇଛି। ତାକୁ ଟିକେ ଭଲ ଭାବରେ କଷି ନେବା।
କ'ଣ କରୁଛୁ?
ପଢୁଛି, କାଲି ଏକ୍ଜାମ୍।
ଏଁ?
କାଲି ଏକ୍ଜାମ୍ ନା।
କ'ଣ?
ପଢୁଛି, କାଲି ଏକ୍ଜାମ୍ ମ୍ୟାଥ୍।
ଦେଖିବା, ସାଉଣ୍ଡଟା ଅନ୍ କଲେ କ'ଣ ପଢୁଛୁ? ହଉ, ଠିକ ଅଛି, ଆମେ ଟିକେ ଆସୁଛୁ ଭାରି ଜିନିଷ ନେଇକି।
ଯାଅ।
କ'ଣଟା? ଏଁ?
ଡ୍ରାଇ ୱାଶ ସବୁ ସେଦିନ ନେଇକି ଯାଇଥିଲି, ଦେଖନ୍ତୁ ନଥିଲା, ଦୋକାନ ଖୋଲା ଥିଲା ଯେ ବନ୍ଦ ଥିଲା ଯେ ଫେରି ଆସିଥିଲି। ଏଇଟା ତ ହ୍ୱାଇଟ୍ ସାର୍ଟଟା ତୋର ଅଛି କି ନାଇଁ ଦେଖିଦେଲୁ, ଟିକେ ଚେକ୍ କରିଦେଲୁ।
ହ୍ୱାଇଟ୍ ସାର୍ଟଟା ଏଇଟା ହେଇଥିବ। ହୁଁ, ଏଇଟା ହ୍ୱାଇଟ୍ ସାର୍ଟ ମୋର। ନାଇଁ ତ, ଏଇଟା ନୁହେଁ ତ।
ନୁହଁ ତ, ଆଉ ଗୋଟେ ହ୍ୱାଇଟ୍ ଅଛି, ଦେଖିଲୁ।
ହୁଁ, ଏଇଟା ମୋ ହ୍ୱାଇଟ୍ ସାର୍ଟ।
ହଁ, ଏଇଟା ଟିକେ ଦେଇଦେବା ଡ୍ରାଇ ୱାଶ ପାଇଁ।
କାରଟା ମାମା ମଇଳା କରିଦେଉଛୁ ତୁ ଏସବୁ ଜିନିଷ ରଖିକି।
ବୁଲି ଦେଇକି ଆସିବା, ଚାଲନ୍ତୁ ଯିବା।
ୱେଦର ଦେଖନ୍ତୁ।
ବହୁତ ସୁନ୍ଦର ୱେଦର, କେତେ ସୁନ୍ଦର ହେଇଛି। ସେଥିପାଇଁ ଏଇଟା ଆମ ଆପାର୍ଟମେଣ୍ଟଟା ଦେଖନ୍ତୁ, ରୋଡ଼ରୁ ପୁରା କ୍ଲିଅର। ଆଉ ଏଇଟା ଗୋଟେ ବଡ଼ ସୋରୁମଟେ ଖୋଲିଛି ଅଷ୍ଟକ। ଭଲ କଲେକ୍ସନ୍ ରୁହେ, ଆପଣମାନେ ଆସିକି ନିଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି ତାର କଲେକ୍ସନ୍। ଆଉ ଟିକିଏ ବାଟ ଆଗକୁ ଗଲେ ରହିଛି ଆମର ରିଲାଏନ୍ସ। ଏଇପଟ ରୋଡ଼ରେ ସବୁ ପ୍ରକାର ମଲ୍ ରହିଛି ପାଖାପାଖି। ଯିଏ ଚାହିଁବ ପାଖରେ ଆସିକି ସବୁ କଲେକ୍ସନ୍ ନେଇପାରିବ। ଏଇପଟେ ଦେଖନ୍ତୁ, ଏପଟେ ଶ୍ରୀନାଥ ଭୋଗ, ଏଇଠି ସବୁ ଟିଫିନ୍ ଆଇଟମ୍ ମିଳେ। ଆଉ ଲୁଇସ୍ ଫିଲିପ୍ର ସୋରୁମ୍, ସବୁ କମ୍ପାନୀ, ବ୍ରାଣ୍ଡେଡ଼ କମ୍ପାନୀର ସାର୍ଟ ପ୍ୟାଣ୍ଟ ମିଳେ, ଇଣ୍ଡିଆନ୍ ଟେରାନ୍ ସବୁ। ଏଇପଟ ରୋଡ଼ରେ A to Z showroom. ଏଇଠି ଦେଖନ୍ତୁ, ରିଲାଏନ୍ସ ଟ୍ରେଣ୍ଡ ଆସିଗଲା, ସବୁ ସୋରୁମ୍। ଆପଣମାନଙ୍କୁ ମାର୍କେଟ ଭିତରକୁ ବେଶୀ ଯିବାକୁ ବି ପଡ଼ିବନି।
ୱାନ୍ ବେକ୍ ସପ୍କୁ ଆସିଛେ, ଚାଲନ୍ତୁ ଯିବା ଭିତରେ ଦେଖିବା।
କ'ଣ ଆଇଟମ୍ ଆଜି ଆଭେଲେବୁଲ୍ ଅଛି। ଆଉ ତୋର ତ ଫେଭରାଇଟ୍ ଟିକେ ନା?
ହୁଁ।
ସପରେ କ'ଣ ଫେଭରାଇଟ୍ ତୋର?
ଚିକେନ୍ କାଠି ରୋଲ୍।
ଦେଖିବା ଚିକେନ୍ କାଠି ରୋଲ୍ ଅଛି କି ନାହିଁ। କାଠି ରୋଲ୍ ଗୋଟେ। ଆଉ ଇଏ
ପନିର କାଠି ରୋଲ୍ ଗୋଟେ ଆଉ ଚିକେନ୍ କାଠି ରୋଲ୍ ଗୋଟେ। ପାର୍ସଲ ନାହିଁ, ଖାଇବା।
ଖାଇବା। ତମେ କ'ଣ ଖାଇଲ ଏଇଲେ?
ଚିକେନ୍ କାଠି ରୋଲ୍।
ଚିକେନ୍ କାଠି ରୋଲ୍ ଫେଭରାଇଟ୍ ନାଇଁ?
ଟେଷ୍ଟ ଅଛି?
ରୋଲଟା ଟେଷ୍ଟ ଲାଗେ ମୋତେ।
କେମିତି ଟେଷ୍ଟ ଅଛି?
ବଢ଼ିଆ ଲାଗୁଛି।
ଭଲ ଟେଷ୍ଟ।
ଏଇଟା କ'ଣ କି ଚିଲି ଚିକେନ୍ ଟାଇପ୍ର ଜିନିଷଟାକୁ ମସଲା ଦେଇକି ଫ୍ରାଏ କରାହେଇଛି।
ହୁଁ ହୁଁ
ତାପରେ ରୋଲ୍ ଭିତରେ ଇନସର୍ଟ କରାହେଇଛି। ଏଇଟା ରୋଲ୍। କିନ୍ତୁ ରୋଲ୍ ବନେଇକି ଖାଇବାକୁ ବି ଭଲ ଲାଗେ। ତାଙ୍କ ଏଇ ଜିନିଷଟା ଭଲ ଲାଗେ। ମୁଁ ଯେବେଠୁ ଖୋଲିଛି, ଏଇଟା ହିଁ ଖାଏ ପ୍ରଥମରୁ।
ତୁ ଆମ ଘରଠୁ ଏତିକି ବାଟ ଏଇଠିକି ଖାଇବାକୁ ଆସୁ ଏଇଟା, ନାଇଁ କି? ସେଥିପାଇଁ ମୁଁ କହିଲି ନାଇଁ, ଆଜି ତ ଏଇପଟେ ଆମେ ବୁଲାବୁଲି କରୁଛେ, ତେଣୁକରି ଟିକେ ଖାଇଦେଇକି ଗଲେ ଭଲ ମାଇଣ୍ଡ ଫ୍ରେଶ୍ ହେଇଯିବ।
ତାପରେ ଏ ଦୋକାନରେ ବି ଆମ ରିଲେଟିଭଙ୍କର ସବୁ ପଟେ ଅଛି ଆଉ ଖାଇବା ବି ଠିକ୍ ଅଛି, ଚିହ୍ନା ପରିଚୟ ସବୁ ପଟେ ଭଲ। ତୋର ତୁ ଖାଇଦେ।
ଦେଖନ୍ତୁ, ଏଇଟା ମୋର ହେଉଛି ପନିର କାଠି ରୋଲ୍। ମୁଁ ଚିକେନ୍ ରୋଲ୍ ଖାଏନି, ଭଲ ଲାଗେନି ମୋତେ। ମୋର ପନିର କାଠି ରୋଲ୍ ଫେଭରାଇଟ୍। ଚାଲନ୍ତୁ ଚାଖିବା।
ପନିରଟା ଫ୍ରେଶ୍ ଅଛି। ମୋର ଚିକେନ୍ ତ ଫ୍ରେଶ୍ ଅଛି ପୁରା, ଠିକ୍ ଅଛି।
ପନିର ପୁରା ଫ୍ରେଶ୍।
ଫ୍ରେଶ୍ ଥିଲେ ଭଲ ଲାଗେ।
ମୋତେ ପନିର କାଠି ରୋଲ୍ ବହୁତ ଭଲ ଲାଗେ। ଆମେ ମା ପୁଅ ତ ଖାଇଦେଲେ, ଆଉ ସାନ ପୁଅ ପାଇଁ କ'ଣ ଟିକେ ନେଇଯିବା ପାର୍ସଲ। ସେ ଖାଇବ କ'ଣ, ତାକୁ ଟିକେ ଫୋନ୍ କରି ପଚାରିଦେବା।
ସବୁଟା ନିହାତି ଆବଶ୍ୟକ।
ଟେଷ୍ଟି।
ପଇସାଟା ମାମା କିଏ ଦେବ? ମୋ ତରଫରୁ ନାହିଁ ତ?
ସ୍ପନ୍ସର୍ଡ ବାଇ ପୂର୍ଣ୍ଣମ ମିଶ୍ର।
ଆଚ୍ଛା, କିନ୍ତୁ ଇନଡାଇରେକ୍ଟଲି ସ୍ପନ୍ସର ବାଇ କିଏ? ସୁଭାଷ ଦାସ କି ଆଉ?
କ'ଣ?
ପଇସାଟା?
ନା, ପୂର୍ଣ୍ଣମ ମିଶ୍ର।
ନାହିଁ ମୋ ସୁଭାଷ, କିନ୍ତୁ ମିଷ୍ଟର ସୁଭାଷ ଦାସ କିଛି ଖାଉନାହାନ୍ତି।
ନାଇଁ ତ, ମୁଁ ଖାଉଛି।
ଦେଖିଲେ ହେଲେ।
ଟିକେ କଦଳୀ ଆଉ ଅଙ୍ଗୁର ଦରକାର ଥିଲା ଯେ ଅଙ୍ଗୁର ତ ଏତେ ଭଲ ନାହିଁ, ଖାଲି କଦଳୀ ଟିକେ ନେଇଯିବା। ବର୍ଷା ଆରମ୍ଭ ହେଇଗଲାଣି, ଆମେ ବାହାରିଲୁଣି ଘରକୁ। ଚାଲନ୍ତୁ, କଦଳୀ ନେଇକି ଯିବା।
କଦଳୀ ମିଳିଗଲା, ଅଙ୍ଗୁର ବି ମିଳିଗଲା, ଚେଞ୍ଜ ନଥିଲା। ଦେଖନ୍ତୁ, ଫୋନ ପେ ବି ନାହିଁ ତା ପାଖରେ। କ'ଣ କରିବା ଦେଖ ହିଁ ନାହିଁ। ଆଜିକାଲି ଡିଜିଟାଲ ଜମାନାର ଯୁଗରେ ଫୋନ ପେ ରହିବାଟା ନିହାତି ଦରକାର। ଆମ ପାଖରେ ଅଛି, କିନ୍ତୁ ରିସିଭର ପାଖରେ ନାହିଁ। ପେମେଣ୍ଟ କେମିତି ହବ?
ତାପରେ ଚେଞ୍ଜ ନାହିଁ, ତାପରେ ଫୋନ ପେ ବି
ଏଇଟା ଆମ ପୁରୁଣା ଗାଡ଼ି।
ୟାପରେ ଭାଲ୍ୟୁ କାର୍ଟରୁ ଟିକେ ନେଇଯିବା, ମିକ୍ସଚର ଟିକେ ନେଇଯିବା।
ସବୁ ପଟେ ଅନୁଗୁଳରେ ଗାଡ଼ି ଦେଖିକି ଚଲେଇବାକୁ ପଡୁଛି ବହୁତ। ମୁଁ ବି କହୁନି ଯେ ମୁଁ ବହୁତ ଏକ୍ସପର୍ଟ ଡ୍ରାଇଭର, କିନ୍ତୁ ଟିକେ ଟିକେ ଶିଖି ଶିଖି ବର୍ଷେ ଖଣ୍ଡେ ହେଇଗଲାଣି। ଡ୍ରାଇଭିଂ ଲାଇସେନ୍ସ ଆସିଗଲାଣି, ଟେଷ୍ଟ କ୍ୱାଲିଫାଏ, ତାମାନେ ରେଡି ଟୁ ଡ୍ରାଇଭ୍, कोई ପ୍ରୋବ୍ଲେମ नहीं है। ଖାଲି ଟିକେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ରଖିକି ଚଲେଇବାକୁ ପଡୁଛି। କମ ଯିଏ ଯୋଉ ପଟକୁ ଚାହିଁଲେ ଆମ ଅନୁଗୁଳରେ ବାହାରି ପଡୁଛନ୍ତି। ଯୋଉଟା ସତ କଥା, ସତ କଥା। ଆମେ ଅନୁଗୁଳ ଲୋକ ହେଲେ ବି ଏଇ କଥାଟା ଅନୁଗୁଳ ବିଷୟରେ ସତ କହୁଛୁ।
ମସଲା ଅଲରେଡ଼ି ଗ୍ରେଭି ରେଡ଼ି ହେଇଗଲାଣି। ତେଲ ବେଶୀ, ଦୁଇଟା ବଡ଼ ବଡ଼ ପିଆଜ ତାକୁ ଫ୍ରାଏ କରିଦେଲି, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷିଦେଲିଣି। ଦେଖନ୍ତୁ, ପୁରା କଷି ହେଇଗଲାଣି। ଓନ୍ଲି 10 ମିନିଟ୍ସ କଷିବାକୁ ପଡ଼ିବ ମସଲାକୁ। ଭଲ ଭାବରେ ନ କଷିଲେ ଟିକେ ଇଏ ହେବ। ତାପରେ ଆମେ ଚିକେନ୍ ପକାଇଦେବା, ଯେଉଁ ଚିକେନ୍ ରଖିଥିବା ପକାଇଦେବା। ସବୁ ଅଲରେଡ଼ି ସେଥିରେ ପଡ଼ିସାରିଛି, ଖାଲି ମାନେ କଷା ହେବ ତାକୁ। ଧୀରେ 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 ତାକୁ କଷା ହେବ 15 ମିନିଟ୍, ଆଉ ଚିକେନ୍ କଷା ତାପରେ ରେଡ଼ି ହେଇଯିବ।